5 ଦଫା ଦାବିନେଇ ଉତ୍କଳସାମ୍ବାଦିକ ସଘ ବାଲେଶ୍ୱର ଶାଖା ଜିଲ୍ଲା ସଂଘର 12 ଗୋଟି ବ୍ଲକ ଶତାଧିକ ସାମ୍ବାଦିକ ବନ୍ଧୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ପ୍ରତୀକ ଧାରଣା ଦେଇଥିଲେ। ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ, ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ, ଅଧିସ୍ୱୀକୃତ କମିଟି ପୁନର୍ଗଠନ, ବ୍ଲକଠାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ପରିବର୍ତ୍ତିତ ସ୍ୱାସ୍ଥ୍ୟସେବା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ, ପ୍ରେସ୍ ଏକାଡେମୀ ଗଠନ ଆଦି ଦାବିକୁ ମାନିନେବା ପାଇଁ ଏକ ଦାବିପତ୍ର ଜିଲ୍ଲା ସଭାପତି ଲୋକନାଥ ଦଳେଇ, ନିରଞ୍ଜନ ବାରିକ, ଗଗନ କୁମାର ସେଠୀ, ତ୍ରିଲୋଚନ ଉପାଧ୍ୟାୟ, ମନୋରଞ୍ଜନ ପ୍ରମୁଖ ବହୁ ସାମ୍ବାଦିକଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟିଥିଲେ। ବାଲେଶ୍ୱରରୁ ଗଗନ କୁମାର ସେଠୀ, ଜନତା ଏକ୍ସପ୍ରେସ୍ ନ୍ୟୁଜ୍।
ଆଜି ଆମେ ଏଠି ପ୍ରତୀକ ଧାରଣା, 2 ଘଣ୍ଟିଆ ଧାରଣା ଦେବା ଉଦ୍ଦେଶ୍ୟ ହେଉଛି ଉତ୍କଳସାମ୍ବାଦିକ ସଘ ଓଡ଼ିଶା ଶାଖାର ଯେଉଁ ଡାକରାରେ ସମଗ୍ର ଓଡ଼ିଶାର ଯେଉଁ ରହିଛି 30ଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତ୍ୟେକ ଜିଲ୍ଲାର ଶାଖା ଉତ୍କଳ ସାମ୍ବାଦିକ ଶାଖା ଏହା କରୁଛି। ଆର ବିଶେଷତଃ ପାଞ୍ଚଟି ଦାବିକି ନେଇକି ଏ ଧାରଣା, ପ୍ରତୀକ ଧାରଣା କରାଯାଉଛି ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ସାମ୍ବାଦିକମାନଙ୍କର ଯେଉଁପରି ଭାବରେ ଆକ୍ରମଣ ହେଉଛି, ପ୍ରତି ଆକ୍ରମଣ ହେଉଛି, ସେମାନଙ୍କୁ ଯୋଗାଇ ଦେବା ଏବଂ ଯେଉଁ ଆକ୍ରିଡେସନ୍ କମିଟି ରହିଛି ତାହା ଦୀର୍ଘ ଦିନ ଧରିକି ଅଚଳ ହୋଇଛି, ତାର ପୁନର୍ଗଠନ କରିବା। ପୁନର୍ଗଠନ କଲେ କ'ଣ ହେବ ନା ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସାମ୍ବାଦିକମାନେ ସୁବିଧା ପାଇପାରିବେ।
ଆଜି ଯେଉଁ ଆମେ ଏଠି ଏକତ୍ରିତ ହେଇଛୁ ଯେ ନବୀନ ସରକାର ବହୁତ ଭଲ ସରକାର, ସମସ୍ତଙ୍କୁ ସବୁ ଦେଉଛନ୍ତି, ଆମେ ବି ଦେଖୁଛୁ। ତେଣୁ ଆମେ କାହିଁକି ପଛେଇ ଯିବୁ? କ'ଣ ଦେଉନାହାନ୍ତି ନବୀନ ସରକାର? ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମାଗିଲେ ତାକୁ କୋଟି କୋଟି ଟଙ୍କାର ଜାଗା ଦେଇଦେଲେ, ବିହାରର ମୁଖ୍ୟମନ୍ତ୍ରୀ ମାଗିଲେ ତାକୁ କୋଟି କୋଟି ଟଙ୍କାର ଜାଗା ଦେଇଦେଲେ। ଆମେ କ'ଣ ହାତୀଗୁଡ଼ା ମାଗୁଛୁ ତାଙ୍କୁ? ଆମେ ଗୋଟେ ଘର ତିଆରି କରିବା ପାଇଁ ମାଗୁଛୁ। ସାମ୍ବାଦିକ କଥା ଗୋଟେ ଏକାଡେମୀ ତିଆରି କରନ୍ତୁ ଆଉ ସାମ୍ବାଦିକ ଯେଉଁ ସୁରକ୍ଷା ଇଏ ନିୟମ ଲାଗୁ କରନ୍ତୁ। ଛଅ ସାତଟି ରାଜ୍ୟରେ ଆଜ୍ଞା ଲାଗୁ କରିସାରିଲେଣି, ଆମର ଏଠି ଲାଗୁ କରିବାର ଅସୁବିଧା କେଉଁଠି ଅଛି? ଆମେ ଜୋର ଧରିବୁ ଏ କଥାକୁ। ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ଗୁହାରି କରୁଛି, ସମସ୍ତେ ଜୋର ଧରନ୍ତୁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏ କଥାକୁ ଆମେ ଗୁହାରି।
ଆବଶ୍ୟକତା ପଡ଼ିଲା, ଏଇଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦେଇଛୁ। ସାମ୍ବାଦିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, 5 ଦଫା ନ୍ୟାଯ୍ୟ ଦାବି, ତାକୁ ପୂରଣ କଲେ ସାମ୍ବାଦିକମାନଙ୍କର, ସବୁ ବର୍ଗର ସାମ୍ବାଦିକମାନଙ୍କର ସର୍ବବିଧ କୁଶଳ ସାଧନା ହେବ। ଆମେ ଆମ ସଂଗଠନର ସାମ୍ବାଦିକ ବନ୍ଧୁମାନେ ଯେଉଁ ଦାବି ଥିଲା, ଦୀର୍ଘ ଦିନର ଧର୍ମଘଟ ଧାରଣା ପରେ ଯେଉଁ ଦାବି ଥିଲା, ପେନ୍ସନ୍ ଯୋଜନା ଲାଗୁ ହେଲା ଏବଂ ସେଥିରେ ଗୋପବନ୍ଧୁ ପେନ୍ସନ୍ ଯୋଜନାରେ ଆମ ସାମ୍ବାଦିକ ଭାଇମାନେ 2 ଲକ୍ଷ ଟଙ୍କା ଥିଲା ପାଉଥିଲେ, ଏବେ ତାକୁ 5 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ବୀମା ସୁବିଧା, ଏ ଏକ ଯୁଗାନ୍ତକାରୀ ପଦକ୍ଷେପ ସରକାରଙ୍କର। ସରକାର ବାହାଦୁରଙ୍କର ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ପୁଣି ଆମର ବିଶେଷ ଦାବି ଅଛି ଯେ ଆମେ ଯେଉଁ ଅଭିଭାବକ, ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କର ତାଙ୍କର ପିଲାମାନେ ଅଛନ୍ତି, 25 ବର୍ଷ ହେଲା ପରେ ତାକୁ ସେଥିରେ ଗ୍ରହଣ କରାଯାଉ ନାହିଁ, ତାକୁ ସାମିଲ କରିବା ପାଇଁ ଆମର ଏ ପ୍ରମୁଖ ଦାବି ଅଛି। ଏବଂ ଯେଉଁ ସାମ୍ବାଦିକମାନଙ୍କର ଯେଉଁ ଅଛି, ଆମର ଅଧିସ୍ୱୀକୃତ କମିଟି ପୁନର୍ଗଠନ, ଏ ବ୍ଲକ ଠାରୁ ଏହାକୁ ଯଦି ଗଠନ କରାଯିବ, ବ୍ଲକ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକ ଭାଇମାନଙ୍କର ଉନ୍ନତି ହେବ।